Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ହେଲା, ଯେଉଁଟା ଅନୁଶୀଳନୀ 2 ବିର ବେସିକ୍ କନସେପ୍ଟ କିଛି ଆଲୋଚନା କରିବା। ହେଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଅନୁସିଦ୍ଧାନ୍ତ 1 ଆଉ 2। ହେଲା, ଅନୁସିଦ୍ଧାନ୍ତ 1ରେ କ'ଣ ଥିଲା ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ, ବିପରୀତ କର୍ମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ। ଏଟା ମୁଁ କହିଥିଲି ଅନୁସିଦ୍ଧାନ୍ତ ବୋଲେ ତାର ଆଜି ଆମେ ପ୍ରମାଣ କରିବା। ତ ଦେଖ, ଆମେ ଏଟା ଗୋଟେ ବୃତ୍ତଟା, ବୃତ୍ତର ଦେଖ ଦୁଇଟି ସର୍ବସମ ଚାପ। ତ ଦେଖ, ଏଠି ଆମେ AXB ଚାପ, ଏଇ ଚାପଟା ଦେଖ, AXB ଚାପଟା, ଆଉ ଏଠି ଦେଖ CYD ଚାପ ହେଲା, ଏ ଦୁଇଟା କ'ଣ ନା ସର୍ବସମ ଚାପ। ତ ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ। ତ ଅନ୍ତର୍ଲିଖିତ କୋଣ କିଏ? ଦେଖ, ଅନ୍ତର୍ଲିଖିତ କୋଣ ହଉଛି APB ହଉଛି ଗୋଟେ ଅନ୍ତର୍ଲିଖିତ କୋଣ। ସେମିତି ଏଇ ସର୍ବସମ ଚାପଟା କିଏ? CYD ଚାପର ଅନ୍ତର୍ଲିଖିତ କୋଣ କିଏ ନା CQD ହଉଛି ଚାପ, CQD କୋଣଟା ହଉଛି ଅନ୍ତର୍ଲିଖିତ କୋଣ। ତ ଆମେ କଣ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ, ମାନେ ଦୁଇଟି ସର୍ବସମ ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲା। ଆଉ ଗୋଟେ କଣ କରିବା ନା ମାନେ ଏଇ ଚାପର ଆମେ ଦିଆହେଇଛି ଦତ୍ତରେ କଣ ଦିଆଯାଇଛି, ତା ମାନେ APB ଚାପ ସର୍ବସମ CYD ଚାପ। ତେବେ ଆମେ ପ୍ରମାଣ କଣ କରିବା ନା APB ଏଇଟା ହେଲା, APB କୋଣଟା CQD କୋଣ ସହିତ କଣ ହବ? ସର୍ବସମ ହବ। ବୁଝିହେଲା? ଆଉ ତାପରେ କଣ କରିବା ନା ବିପରୀତ କର୍ମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ଅନ୍ତର୍ଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ। ବିପରୀତ କର୍ମେ ତାମାନେ ଏଇ ଦିଟା କୋଣ ଦିଟା ସର୍ବସମ ହେଲେ ଆମେ ପ୍ରମାଣ କରିବା କଣ ନା APB ଚାପଟା CYD ଚାପ ସହିତ କଣ ହବ? ସର୍ବସମ ହବ। ହେଲା, ତ ଦତ୍ତରେ ଲେଖିଦେବା। ଦେଖ, ବୃତ୍ତର କେନ୍ଦ୍ର ହଉଛି ଓ, AXB ଚାପ ସର୍ବସମ CYD ଚାପ, CYD ଚାପ। ବୁଝି ହଉଛି କି? ଏଇଟା ହଉଛି CYD ଚାପ। ବୁଝିହେଲା? ଆଉ କଣ ଦିଆଯାଇଛି ନା APB, ଏଇ APB ଆଉ CQD ହଉଛି ସେମାନଙ୍କର ଦୁଇଟି ଯଥାକ୍ରମେ ଅନ୍ତର୍ଲିଖିତ କୋଣ। ମାନେ APB ଚାପର ଅନ୍ତର୍ଲିଖିତ, ସରି, AXB ଚାପର ଅନ୍ତର୍ଲିଖିତ କୋଣ କିଏ? APB କୋଣ। ମାନେ XB ଚାପର ଅନ୍ତର୍ଲିଖିତ କୋଣ କିଏ? APB କୋଣ ହେଲା। ସେମିତି CYD ଚାପର ଅନ୍ତର୍ଲିଖିତ କୋଣ କିଏ ହେଲା ନା CQD ହେଲା। ବୁଝିହେଲା? ତ ଆମେ ପ୍ରମାଣ କରିବା କଣ ନା APB ସର୍ବସମ CQD। ବୁଝିହେଲା? ତ ଦେଖ, ପ୍ରମାଣରେ ଲେଖା। ଦେଖ, ଆମକୁ ଦତ୍ତରେ କଣ ଦିଆଯାଇଛି ନା AXB ଚାପ ସର୍ବସମ CYD ଚାପ। ତା ମାନେ ଦେଖ, ଆମେ ଏଠି କହିପାରିବା କି AYB, ଦେଖ AYB ହେଲା ପୁରାଟା AYB। ତ AXB ଚାପର ବିପରୀତ ଚାପ କିଏ? AYB କି ନାହିଁ? ସେମିତି ଦେଖ CYD ଚାପର ବିପରୀତ ଚାପ କିଏ ନା CXD ଚାପ। ଦେଖ CXD ଚାପ, ଦେଖ AXB ଚାପର ବିପରୀତ ଚାପ ହଉଛି AYB, ସେମିତି CYD ଚାପର ବିପରୀତ ଚାପ ହଉଛି CXB। ବୁଝିଗଲା ସାର୍? ଲେଖିଦେବା XB ଚାପ ସର୍ବସମ CYD ଚାପ। କି ପାଇଁ ଦତ୍ତରେ ଦିଆଯାଇଛି ଲେଖିଦେବା। ତା ମାନେ ଦେଖ AYB ଚାପ ସର୍ବସମ CXD କି ପାଇଁ ମାନେ ବିପରୀତ ଚାପ। ଯଦି ଆମେ ଜାଣିଛେ ଯଦି ଦୁଇଟା ଚାପ ସର୍ବସମ ହେଲେ ତାର ବିପରୀତ ଚାପ ଦ୍ୱୟ ମଧ୍ୟ କଣ ହବ? ସର୍ବସମ ହବ। ବୁଝିହେଲା? ତ AYB ଚାପ ସର୍ବସମ CXD ଚାପ ବିପରୀତ ଚାପ। ତା ମାନେ ଦେଖ, ଆମେ AYB ଆମେ ଏଟାକୁ ଲେଖିପାରିବା କି ନାହିଁ? M AYB ଚାପ ସମାନ M AXD ଚାପ ଲେଖିପାରିବା କି ନାହିଁ? ଦେଖ AYB ଚାପ, AYB, ଦେଖ ଲକ୍ଷ୍ୟ କରି ଏଟାକୁ AYB ଚାପ M AYB ଚାପ ସମାନ M AYD ଚାପ, AYD AYB ଚାପ ସମାନ M କଣ କହିବା CXD ଚାପ। AYB, ଦେଖ AYB ଚାପ କୋଉଟା? M AYB ଚାପ, ଏଇଟା AYB ଚାପ ସମାନ M CXD ଚାପ। ଦେଖ CXD ଚାପ ଏଇଟା ହେଲା। ତ M AYB ଚାପ ସମାନ CXD ଚାପ। ବୁଝିହେଲା କି? ତ ଆମେ ଲେଖିପାରିବା M AYB ଚାପ ସମାନ M CXD ଚାପ, CXD ଚାପ, CXD ଆଡୁ ଯିବ ହେଲା। ତ AYB ଚାପ ଏଟା ହେଲା। ତ AYB ଚାପ ସର୍ବ ଆମେ କଣ ପାଇଲେ? M AYB ଚାପ ସର୍ବସମ CXD ଚାପ, ଯେହେତୁ ବିପରୀତ ଚାପ, ତା ମାନେ ଲେଖିପାରିବା M AYB ସମାନ M CXD ଚାପ। ବୁଝିହେଲା କି ନାହିଁ? ଯଦି ଦେଖ AYB କୋଉଟା? ଏଇଟା AYB ପୁରାଟା, AYB ଚାପ ସାଙ୍ଗରେ କିଏ ସମାନ ହେଲା? CXD ଚାପ, CXD ଚାପ ସମାନ ହେଲା। ତା ମାନେ ଦେଖ AYB ଚାପର, AYB ଚାପର ହେଲା କଣ? APB ହେଲା, APB ହେଲା, APB କଣଟା ଦେଖ AYB ଚାପର APB କଣଟା ସମାନ CXD ଚାପର, CXD ଚାପର CQD କଣଟା ଏମାନେ କି କୋଣ ହେବେ ନା ଗୋଟେ ବୃତ୍ତର ଦେଖ କୌଣସି ଅନ୍ତର ଚାପ, ଗୋଟେ କୌଣସି ଚାପର ଦେଖ ଆମେ ଜାଣିଛେ ପ୍ରମେୟ 2.6ରେ କ'ଣ ସାଇଡ୍ ଲେଖିଦି ଦେଖ, ଏକ ବୃତ୍ତ ଗୋଟେ ପ୍ରମେୟ 2.6 ଅଛି, ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଦେଖ ଏଇ ଚାପର AYB ଚାପର ହେଲା, ଏଇ ଚାପର ତେବେ ବିପରୀତ ଚାପ କିଏ ହେବ? ଇଏ ହେବ କି ନାହିଁ? ମାନେ ଏଇ ବିପରୀତ ଚାପର ମାନେ ଗୋଟେ କୌଣସି ଏକ ବୃତ୍ତ, ଏକ ବୃତ୍ତର କୌଣସି ଚାପର ହେଲା ଅନ୍ତର୍ଲିଖିତ କୋଣ, ଏଇ ଚାପଟାର ଅନ୍ତର୍ଲିଖିତ କୋଣ କିଏ? ଇଏ କି ନାହିଁ? AXB ଚାପର ଅନ୍ତର୍ଲିଖିତ କୋଣ, ତାର ଏହାର ବିପରୀତ ଚାପ, ବିପରୀତ ଚାପ କିଏ? AYB ଚାପ ବିପରୀତ ଚାପ ନା ନାହିଁ? ତାହେଲେ କ'ଣ ହବ? ତେବେ ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ କି ନାହିଁ? ତାମାନେ AYB ଚାପ କେତେ ହେବ? ଏ ସରି ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାମାନେ ଦେଖ ଆମେ କହିପାରିବା ଏଠି AYB ଚାପ ସମାନ CXD ଚାପ, CXD ଚାପ। ତାମାନେ ଜାଣିଛେ କ'ଣ ପ୍ରମେୟ 2 ସେଟା ଗୋଟେ ବୃତ୍ତର କୋଣ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତ ଏଠି AYB ଦେଖ, AYB ଚାପ, AYB ଚାପ ଆଉ CXD ଚାପ, ଏଇ CXD ଚାପଟା ହେଲା ସମାନ। ତାମାନେ ଆମେ ଲେଖିପାରିବା APB ହେଲା, ଏଇ APB ଏଇ କୋଣଟା ସହିତ କିଏ ସମାନ ହେବ? CQD ସମାନ ହେବ। ହେଲା କି ପାଇଁ ନା ପ୍ରମେୟ 2.6 ଅନୁଯାୟୀ। ତାମାନେ ଯଦି APB କୋଣଟା ସହିତ CQD ଏଇ କୋଣଟା ସମାନ ହେବ, ତେବେ APB କୋଣ ସର୍ବସମ CQD ହେବ କି ନାହିଁ? ତାମାନେ APB କୋଣ ସର୍ବସମ CQD। ବୁଝିହେଲା ତ? AYB M AYB ଚାପ ସମାନ CXD ଚାପ, AYB ଚାପ ସାଙ୍ଗରେ CXD ଚାପ ଯଦି ସମାନ ହେବ, ତେବେ ଆମେ କହିପାରିବା APB କୋଣ, APB କୋଣ ସାଙ୍ଗରେ କିଏ ସମାନ ହେବ? CQD କୋଣ ସମାନ ହେବ। କି ପାଇଁ ନା ଗୋଟେ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ, ଏଇ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ କିଏ ନା ଏଇଟା AYB ହେଲା, ତ ତାର ଅର୍ଦ୍ଧେକ ବିପରୀତ ଚାପର କଣ ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ଠିକ ସେମିତି ଏଇ ଚାପର ବିପରୀତ ଚାପ କିଏ? CYD ଚାପର ବିପରୀତ ଚାପ କିଏ? ଇଏ। ତ ତାର ଡିଗ୍ରୀ ପରିମାପ କିଏ? CQD କି ନାହିଁ? ତାର ଅର୍ଦ୍ଧେକ ହବ। ତାମାନେ APB କୋଣ ସହିତ CQD କଣ ହେବ? ସମାନ ହେବ। କି ପାଇଁ ନା ପ୍ରମେୟ 2.6 ଅନୁଯାୟୀ। ତ ଆମେ ଲେଖିପାରିବା APB ସର୍ବସମ CQD। ବୁଝିଗଲା? APB କୋଣ ସର୍ବସମ କିଏ ହେବ? CQD। ତ ଆମର ଆସିଥିଲା ସେଇଟା APB କୋଣ ସର୍ବସମ CQD ଆମର ଆସିଗଲା। ସେମିତି ଦେଖ ବିପରୀତ କର୍ମେ ଆମେ ଠିକ ଉଲ୍ଟା ହେଇକି ଯିବା। ଦେଖ APB କୋଣ ଆମର ଦିଆହେଇଛି କ'ଣ? APB କୋଣ ଦିଟା, APB କୋଣ ମାନେ ଏ ଅନ୍ତର୍ଲିଖିତ କୋଣ ଦ୍ୱୟ କ'ଣ ସର୍ବସମ ହେଲେ ଆମେ କ'ଣ ପ୍ରମାଣ କରିବା? ଚାପ ଦ୍ୱୟ ଅନ୍ତର୍ଲିଖିତ କୋଣ ଯଦି ସର୍ବସମ, ତ ଏ ବୃତ୍ତର ଦୁଇଟି ଚାପର ଅନ୍ତର୍ଲିଖିତ କୋଣ ଯଦି ସର୍ବସମ ହେଲେ ଚାପଦ୍ୱୟ ସର୍ବସମ, ଚାପଦ୍ୱୟ କିଏ? XB ଚାପ ସର୍ବସମ କିଏ ହେବ? CYD ଚାପ ହବ କି ନାହିଁ? ଦେଖ ଏଇ କୋଣ ଦିଟା ଯଦି ସମାନ ସର୍ବସମ ଦେଇଛି, ତାମାନେ ଆମେ କ'ଣ ପ୍ରମାଣ କରିବା ଏଠି? XB ଚାପ ସର୍ବସମ କିଏ ହେବ? CYD ଚାପ। ବୁଝିହେଲା କି ନାହିଁ? ସରି, ହଁ, CQD ଚାପ, CYD ତ କୋଣଟା ନା, CQD ଚାପ। ବୁଝି ହଉଛି କି? ତ AXB ଚାପ ସହିତ ଆମେ ପ୍ରମାଣ କରିବା କିଏ? CQD। ଆମକୁ ଦିଆହେଇଛି କ'ଣ? APB ସର୍ବସମ CQD, ମାନେ କୋଣ ଦିଟା ସର୍ବସମ ଦିଆଯାଇଛି। ଦେଖ ଲେଖିଦେଇଛି ସେଟା ବିପରୀତ କର୍ମେ APB କୋଣ ସର୍ବସମ CQD, ତ ଆମେ ଲେଖିପାରିବା M APB କୋଣ ସମାନ M CQD। ବୁଝିହେଲା? ତ ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା ନା ହାଫ୍ କ'ଣ କରିବା କି ପାଇଁ ଦେଖ ହାଫ୍ ହେବ। ଯଦି ଦେଖ APB କୋଣଟା, ଏଇ APB ଚିତ୍ରଟାକୁ ଲକ୍ଷ୍ୟ କରି ଜାଣିପାରିବ APB କୋଣଟା, ଏଇ କୋଣଟା ହେଲା କାହାର ନା AYB ଚାପର ଅର୍ଦ୍ଧେକ ହବ କି ନାହିଁ? ମାନେ AYB APB କୋଣଟା ଆମେ ଲେଖିପାରିବା କି ନାହିଁ? AYB ମାନେ ହାଫ୍ M AYB ଲେଖିପାରିବା କି ନାହିଁ? ଏଇ କୋଣଟା, ଏଇ ଚାପର କିଏ? ଇଏ ଅନ୍ତର୍ଲିଖିତ କୋଣ କି ନାହିଁ? XB ଚାପର APB କି କୋଣଟା କି ହେଉଛି? ଅନ୍ତର୍ଲିଖିତ କୋଣ କି ନାହିଁ? ଅନ୍ତର୍ଲିଖିତ କୋଣ। ତାମାନେ XB ଚାପର ଅନ୍ତର୍ଲିଖିତ କୋଣ ହେଉଛି APB କୋଣ। ତ ଦେଖ ଏଇ ଚାପର ବିପରୀତ ଚାପ କିଏ? AYB ଚାପ କି ନାହିଁ? ମାନେ ଏଇ ଚାପଟା କି ନାହିଁ ବିପରୀତ ଚାପ ହେଉଛି ପୁରାଟା AYB ଚାପଟା ବିପରୀତ ଚାପ। ତ ତାର ମାନେ ଏ AYB ଚାପଟା ମୁଁ ପ୍ରମେୟ 2.6 କ'ଣ ଥିଲା ନା ଗୋଟେ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର କି ନା ଡିଗ୍ରୀ ପରିମାପର ଅର୍ଦ୍ଧେକ। ତା ମାନେ କ'ଣ? APB କୋଣ ସମାନ କ'ଣ ହେବ ନା ହାଫ AYB କୋଣ। ବୁଝି ହେଉଛି କି ନାହିଁ? ହାଫ AYB ଚାପ, ସରି AYB ଚାପ, ହାଫ AYB ଚାପ। ତ ଚାପର କ'ଣ ଡିଗ୍ରୀ ପରିମାପର ଅର୍ଦ୍ଧେକ, ତା ମାନେ APB କୋଣ ସମାନ ହାଫ M AYB, ମାନେ ଏଇଟା ପୁରାଟା। ବୁଝିଗଲା? ତ ଲେଖିଦେବି ଦେଖ APB କୋଣ ସର୍ବସମ CQD ଦିଆହେଇଛି, ତ ଆମେ M APB କୋଣ ସମାନ M CQD କରିପାରିବା। ତ APB କୋଣ ଜାଗାରେ ଆମେ M APB କୋଣ ଜାଗାରେ କ'ଣ ଲେଖବା ନା ହାଫ M AYB ଚାପ ଲେଖିପାରିବା ସମାନ ଏ CQD ଜାଗାରେ ଆମେ କ'ଣ ଲେଖିବା ନା ହାଫ M CXD ଚାପ ଲେଖିପାରିବା କି ନାହିଁ? ଦେଖ CQD ଜାଗାରେ ଆମେ ଏଇ CQD ଜାଗାରେ ଏ କ'ଣ ଏ CYD ର ଇଏ କ'ଣ ଅନ୍ତର୍ଲିଖିତ କୋଣ, ତାର ବିପରୀତ ଚାପ କି? ତାର ବିପରୀତ ଚାପ ହେଉଛି CXD ଚାପ କି ନାହିଁ? ତ ତାମାନେ ଏଇ କୋଣଟା ଏଇ ତାର କ'ଣ ଡିଗ୍ରୀ ପରିମାପର ଅଧିକ କି ନାହିଁ? ତାମାନେ ଲେଖିବା ହାଫ CQD କୋଣ ଜାଗାରେ ଆମେ କ'ଣ ଲେଖିବା ନା ହାଫ M CXD ଚାପ ଲେଖିଦେଲି ସାରିଲେ ପ୍ରମେୟ 2.6 ଅନୁଯାୟୀ ପ୍ରମେୟ 2.6ରେ କ'ଣ ଥିଲା ନା ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ବୁଝିଗଲା? ତ ଦେଖ, ହାଫ ହାଫ କ୍ୟାନସେଲ ହେଇଗଲା, ଉଭୟ ପାର୍ଶ୍ୱରେ ଅଛି। ତ ରହିଲା କ'ଣ ନା ଏମ୍ ଏ ୱାଇ ବି ଚାପ ସମାନ ଏମ୍ ସି ଏକ୍ସ ଡି ଚାପ ରହିଲା କି ନାହିଁ? ତ ଏଟାକୁ ଆମେ ଲେଖିପାରିବା, ଏମ୍ଟା ଉଠେଇଦେବା, ତବେ ଏ ୱାଇ ବି ଚାପ ସର୍ବସମ ସି ଏକ୍ସ ଡି ଚାପ ଲେଖିପାରିବା କି ନାହିଁ? ଲେଖିପାରିବା। ତ ଦେଖ, ଏ ୱାଇ ବି ଚାପ, ଏ ୱାଇ ବି ଚାପ ତୁମେ ଲକ୍ଷ୍ୟ କର କି ଏ ୱାଇ ବି ଚାପର ହେଲା, ଏ ୱାଇ ବି ଚାପର ବିପରୀତ ଚାପ କିଏ? ଏକ୍ସ ବି ଚାପ କି ନାହିଁ? ସେମିତି ଦେଖ, ସି ଏକ୍ସ ଡି ଚାପ, ସି ଏକ୍ସ ଡି ଚାପର ବିପରୀତ ଚାପ କିଏ ନା ଏ ସରି ସି ଏକ୍ସ ଡି ଚାପର ବିପରୀତ ଚାପ କିଏ? ବିପରୀତ ଚାପ ହେଉଛି ସି ୱାଇ ଡି, ମାନେ ସି ଏକ୍ସ ଡି ଚାପର ବିପରୀତ ଚାପ ହେଉଛି ସି ୱାଇ ଡି। ତ ସେଟା ଆମେ ଲେଖିଦେବା ଏମ୍ ଏ ୱାଇ ବି ଚାପ ସମାନ ଏମ୍ ସି ଏକ୍ସ ଡି ଚାପ। ତ ଆମେ ଏ ୱାଇ ବି ଚାପ ଏମ୍ଟା ଉଠେଇଦେଲେ ଏ ୱାଇ ବି ଚାପ ସର୍ବସମ କିଏ ହେବ? ସି ଏକ୍ସ ଡି ଚାପ। ତାମାନେ ଦେଖ, ଆମେ ଏଇଟା ଏ ୱାଇ ବି ଚାପ ଜାଗାରେ ଆମେ କି ଲେଖିପାରିବା? ଏକ୍ସ ବି ଚାପ କି ମାନେ ବିପରୀତ ଚାପ କି ନାହିଁ? ସି ଏକ୍ସ ଡି ଚାପର ବିପରୀତ ଚାପ କିଏ ନା ସି ୱାଇ ଡି ଚାପ। ତାମାନେ ଏକ୍ସ ବି ଚାପ ସର୍ବସମ ସି ୱାଇ ଡି ଚାପ, ବିପରୀତ ଚାପ ପ୍ରମାଣିତ ହେଇଗଲା। ଆମକୁ ଗୋଟେ ଦିଆହେଇଥିଲା ପ୍ରମାଣିତ କର୍ମ ବିପରୀତ କର୍ମେ, ସେଟା ଆମର ପ୍ରମାଣିତ ହେଇଗଲା। ବୁଝି ହେଉଛି କି? ତ ଦେଖ, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତଲିଖିତ କୋଣଦ୍ୱୟ ସର୍ବସମ ହେଲେ, ଏଇଟା ଆମର କ'ଣ ଥିଲା? ଅନୁସିଦ୍ଧାନ୍ତ 2ରେ ଥିଲା। ଇଏ ଆମର ମୁଁ କହିଥିଲି ତାର ପ୍ରିଭିୟସ୍ କ୍ଲାସରେ ଅନୁସିଦ୍ଧାନ୍ତ 1 ଆଉ 2, ଏଟା ଅନୁସିଦ୍ଧାନ୍ତ 2ରେ ଥିଲା। କ'ଣ ନା ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତଲିଖିତ କୋଣଦ୍ୱୟ ସର୍ବସମ, ବିପରୀତ କର୍ମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତଲିଖିତ କୋଣଦ୍ୱୟ ସର୍ବସମ ହେଲେ ଚାପଦ୍ୱୟ ସର୍ବସମ ହେବ। ତ ଦେଖ, ଦୁଇଟି ବୃତ୍ତ ନେଇଛି, ଗୋଟେ ହେଉଛି S1 ବୃତ୍ତ, ଏଟା S2 ବୃତ୍ତ। ତ ଦେଖ, ଦୁଇଟି ସର୍ବସମ ବୃତ୍ତ, S1 ବୃତ୍ତ ଆଉ S2 ବୃତ୍ତ, ଦୁଇଟି ସର୍ବସମ ବୃତ୍ତ। ତାମାନେ ଦେଖ, ଗୋଟେ ଏ ଏକ୍ସ ବି ହେଲା, ଏଇ ଏକ୍ସ ବି ଚାପଟା ସି ୱାଇ ଡି ଚାପ ସହିତ କ'ଣ ହବ? ସର୍ବସମ ହବ କି ନାହିଁ? ଦୁଇଟା ସର୍ବସମ, ଆମେ ଚାପ ମାନେ ଦୁଇଟା ଚାପ ମଧ୍ୟ କ'ଣ ହେଲା? ସର୍ବସମ କି ମାନେ ଦୁଇଟି ସର୍ବସମ ବୃତ୍ତ, ତା ଚାପ ଦୁଇଟି କ'ଣ ହବ? ସର୍ବସମ ହବ। ତା ମାନେ ଏକ୍ସ ବି ଚାପ। ତ କ'ଣ କହିଛି? ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଚାପର ଦିଆହେଇଛି ତରେ ଏକ୍ସ ବି ଆଉ ସି ଦୁଇଟି ସର୍ବସମ ବୃତ୍ତର, ତାମାନେ ଏକ୍ସ ବି ଚାପ ଆଉ ସି ୱାଇ ଡି ଚାପ କ'ଣ ଦିଆହେଇଛି? ସର୍ବସମ ଚାପ, ବିପରୀତ ଚାପାନ୍ତ ଲିଖିତ କୋଣ ଦ୍ୱୟ ସର୍ବସମ। ତ ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ଦେଖ, ଏଠି ଚାପାନ୍ତ ଲିଖିତ ଦେଖ ଆମର ଦିଆହେଇଛି କ'ଣ? ଦୁଇଟି ସର୍ବସମ ବୃତ୍ତ S1 S2 ରେ ଏ ଏକ୍ସ ବି ଚାପ ସହିତ ସର୍ବସମ କିଏ? ସି ୱାଇ ଡି ଚାପ। ସେମିତି ଦେଖ, ଏଠି ଆମର କ'ଣ ଏ ଆର୍ ବି ହେଲା, ଦେଖ ଏ ଆର୍ ବି କୋଉଟା, ଏଇ କୋଣଟା। ଦେଖ ସି ଏସ୍ ଡି ଏଇଟା କି ନାହିଁ? ତ ହେଲା ଦୁଇଟି କୋଣ ଅନ୍ତର୍ଲିଖିତ କୋଣ କି ନାହିଁ? ତ ଏମାନଙ୍କର ଦେଖ ଚାପାନ୍ତ ଲିଖିତ କୋଣ କିଏ ହେବ? ତ ଚାପାନ୍ତ ଲିଖିତ କୋଣ, ସରି, କୋଣ ଦ୍ୱୟ ସର୍ବସମ ମାନେ ବିପରୀତ ଚାପାନ୍ତ ଲିଖିତ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ସର୍ବସମ, ବିପରୀତ ମାନେ ଗୋଟିଏ। ତ ଦେଖ ଆମର ଅନ୍ତର୍ଲିଖିତ କୋଣ କି ହଉଛି? ଏ ଆର୍ ବି କି ନାହିଁ? ତ ଏଟାର ଅନ୍ତର୍ଲିଖିତ କୋଣ କି ଆସିଲା? ଏଟାର ଅନ୍ତର୍ଲିଖିତ କୋଣ ସି ଏସ୍ ଡି। ତ ବିପରୀତ ଚାପାନ୍ତ ଲିଖିତ କୋଣ କି ହେବ? ଏ ଆର୍ ବି ଏ ପି ଆର୍। ଏଟାର ବିପରୀତ ଚାପାନ୍ତ ଲିଖିତ କୋଣ କି ହେବ? ସି କ୍ୟୁ ଡି ହେବ। ତ ଦେଖ ମୁଁ ଲେଖିଛି କଣ ନା ଦୁଇଟି ସର୍ବସମ ବୃତ୍ତ S1 S2 ରେ ଏକ୍ସ ବି ଚାପ ସି ୱାଇ ଡି ଚାପ ସର୍ବସମ, ଏ ଆର୍ ବି ଆଉ ସି ଏସ୍ ଡି ଦୁଇଟି କଣ ଅଛି? ସେମାନଙ୍କର ଦୁଇଟି ଅନ୍ତର୍ଲିଖିତ କୋଣ ଆଉ ଏ ଆର୍ ବି ସର୍ବସମ କଣ ଦିଆହେଇଛି? ସି ଏସ୍ ଡି ହେଲା ବିପରୀତ ଚାପାନ୍ତ ଲିଖିତ କୋଣ। ଆଉ ଏକ୍ସ ବି ଆଉ ସି ୱାଇ ଡି ଚାପଦ୍ୱୟର ଅନ୍ତର୍ଲିଖିତ କୋଣ କିଏ ନା ଏ ପି ବି ହେଲା, ସରି ଏ ଆର୍ ବି ସି କ୍ୟୁ ଡି, ସରି ଏଇଟା ଏ ଆର୍ ବି ହେବାର କଥା ହେଲା, ଏଇଟା ମୁଁ ଲେଖିଛି ଏ ପି ବି ହେବାର କଥା, ସରି ଏ ସରି ଠିକ ଅଛି ଠିକ ଅଛି ଠିକ ଅଛି, ଏ ପି ବି ଏ ଅନ୍ତର୍ଲିଖିତ କୋଣ ହେଉଛି ଏ ଆର୍ ବି ହେବ, ଏ ଆର୍ ବି ହେବ। ଆଉ ଏଟା କିଏ ହେବ? ସି ଅନ୍ତର୍ଲିଖିତ କୋଣ କିଏ ହେବ? ଅନ୍ତର୍ଲିଖିତ ସି ଏସ୍ ଡି ହେବ, ସି ଏସ୍ ଡି ହେବ ହେଲା। ସେମିତି ଦେଖ ଏଠି ଆମର ଚାପଦ୍ୱୟର ଅନ୍ତର୍ଲିଖିତ କୋଣ କିଏ ହେଲା ନା ଏ ଆର୍ ବି ହେଲା ଆଉ ସି ଏସ୍ ଡି ହେଲା, ବୁଝିହେଲା? ସି ଏସ୍ ଡି। ତ ଏଠି ଆମର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ହେବ? ଏ ପି ବି। ଆଉ ଏଠି କିଏ ହେବ ବିପରୀତ ଚାପାନ୍ତ ଲିଖିତ? ସି କ୍ୟୁ ଡି। ଏଇଟା ହେଉଛି ଚାପାନ୍ତ ଲିଖିତ, ବିପରୀତ ଚାପାନ୍ତ ଲିଖିତ କୋଣ, ବୁଝିହେଲା? ହେଲା। ତ ଦେଖ ଆମର ଏଟା କଣ, ଏଇଟା ହଉଛି କଣ ଅନ୍ତର୍ଲିଖିତ କୋଣ, ଇଏ କଣ ହେଲା ଅନ୍ତର୍ଲିଖିତ ଚାପାନ୍ତ ଲିଖିତ କୋଣ। ତେବେ କିଏ ହେଲା? ଏ ପି ବି। ଇଏ ହଉଛି ଚାପାନ୍ତ ଲିଖିତ କୋଣ, ବିପରୀତ ଚାପାନ୍ତ ଲିଖିତ କୋଣ କିଏ? ଏ ପି ବି। ବିପରୀତ ଚାପାନ୍ତ ଲିଖିତ କୋଣ ହେଲା ଏ ପି ବି ଓ ସି କ୍ୟୁ ଡି। ଇଏ ହଉଛି କଣ ଚାପାନ୍ତ ଲିଖିତ କୋଣ। ତ ଦେଖ ଜଣଙ୍କର ଦୁଇଟି ଅନ୍ତର୍ଲିଖିତ କୋଣ କହିଛି ହେଲା, ଅନ୍ତର୍ଲିଖିତ କୋଣ କିଏ ରହିଲା? ଏ ଆର୍ ବି। ଆଉ ଏଠି ରହିଲା କିଏ? ସି ଏସ୍ ଡି। ଚାପାନ୍ତ ଲିଖିତ ଏ ପି ବି ଆଉ ସି କ୍ୟୁ ଡି, ଏମାନେ ଦୁଇଟି କଣ ଚାପାନ୍ତ ଲିଖିତ କୋଣ। ତ ଆମକୁ କଣ ଦିଆଯାଇଥିଲା? ବୃତ୍ତର ଦୁଇଟି ସର୍ବଚାପରେ ବିପରୀତ ଚାପାନ୍ତ ଲିଖିତ କୋଣ ସର୍ବସମ। ତ ଏଠି ଏଟା ଅନ୍ତର୍ଲିଖିତ କୋଣ ନୁହେଁ, ଅନ୍ତର୍ଲିଖିତ କୋଣ ଦୁଇଟା ତ ଚାପାନ୍ତ ଲିଖିତ କୋଣ, ଯଦି ଆମ ଚାପ ଦୁଇଟା କଣ ହବ ସର୍ବସମ, ଅନ୍ତର୍ଲିଖିତ କୋଣ ଦୁଇଟା କଣ ହବ? ଇଏ ବି ସମ ଏ ଅଟୋମେଟିକ କ'ଣ ହବ? ଯଦି ଚାପାନ୍ତର୍ଲିଖିତ କୋଣ ଯଦି ଦୁଇଟା କୋଣ ଚାପ ସମାନ, ତାର ଅନ୍ତର୍ଲିଖିତ କୋଣ କି ହେବ? ଚାପ ଆମର ଅନ୍ତର୍ଲିଖିତ କୋଣ ଦୁଇଟା କ'ଣ ହବ? ସର୍ବସମ ହବ। କିନ୍ତୁ ଆମକୁ କ'ଣ କହିଛି? ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ। ବିପରୀତ କ୍ରମେ ଗୋଟିଏ ବୃତ୍ତରେ ଦୁଇଟି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟ ସର୍ବସମ, ଚାପ ଦ୍ୱୟ ସର୍ବସମ। ତାମାନେ ଆମେ ଏଠି କରିବା କ'ଣ ନା ଦୁଇଟି ସର୍ବସମ ଚାପର ବିପରୀତ ଚାପାନ୍ତର୍ଲିଖିତ, ମାନେ ଏଇ ଚାପ ଦୁଇଟା AXB ଚାପ ଆଉ CSD ଚାପ ଦୁଇଟା କ'ଣ ନା ସମାନେ, ଦୁଇଟା ସମାନ। ତ ଆମେ କ'ଣ ପ୍ରମାଣ କରିବା? ତ ଚାପାନ୍ତର୍ଲିଖିତ ମାନେ APB କୋଣ ସର୍ବସମ, ସରି, APB କୋଣ ସର୍ବସମ CQD, ମାନେ ଏଇ ଦୁଇଟା କୋଣ କ'ଣ କରିବା ନା ସର୍ବସମ। ଓ ବିପରୀତ କ୍ରମେ ଆମେ କ'ଣ କରିବା ନା APB ହେଲା, APB କୋଣଟା ସମାନ ସର୍ବସମ କାହା ସହିତ ନା CQD ସହିତ। ଆମେ କ'ଣ ପ୍ରମାଣ କରିବା ନା AXB ଚାପଟା ସର୍ବସମ ହବ କାହା ସହିତ? CSD ଚାପ ସହିତ ସର୍ବସମ ହବ। ଏଇଟା ଆମେ ପ୍ରମାଣ କରିବା। ବୁଝିହେଲା? ଦେଖ, ସେଇଟା ଅନୁସିଦ୍ଧାନ୍ତ 2ରେ ଆଉଥରେ କହୁଛି, ଗୋଟିଏ ବୃତ୍ତରେ କୋଣ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ, ଗୋଟିଏ ବୃତ୍ତରେ କୋଣ ଚାପର ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତ ଦେଖ, ଗୋଟେ AXB ଚାପ, AXB ଚାପ କୋଉଟା? ଦେଖ, AXB ଚାପ ଏଇଟା ପୁରାଟା XB ଚାପ। XB ଚାପର ତିନୋଟି ଅନ୍ତର୍ଲିଖିତ କୋଣ। ଦେଖ, ଏ XB ଚାପଟା କୋଉଟା? ଏଇଟା ପୁରାଟା ନା ନାଇଁ XB ଚାପ? ଏଇ XB ଚାପ ଦେଖ ତିନୋଟି କି କହିଛି ଅନ୍ତର୍ଲିଖିତ କୋଣ। ଦେଖ, XB ଚାପ ତିନିଟି ଅନ୍ତର୍ଲିଖିତ କୋଣ, ଇଏ ଗୋଟେ APB ଗୋଟେ ଅନ୍ତର୍ଲିଖିତ କୋଣ ହବ, ଇଏ ବି ଗୋଟେ ଅନ୍ତର୍ଲିଖିତ କୋଣ, ଇଏ ଗୋଟେ ଅନ୍ତର୍ଲିଖିତ, ତିନିଟା କୋଣ ହବ ଅନ୍ତର୍ଲିଖିତ କୋଣ ହବ କି ନାହିଁ? ତ ଯାହାକୁ ଆମେ APB ଆଉ AQB, AQB ଆଉ ARB ଦୁଇଟି ଅନ୍ତର୍ଲିଖିତ କୋଣ ଏବଂ ସେମାନଙ୍କର ପ୍ରତ୍ୟେକ କୋଣର ପରିମାଣ ଯଥାକ୍ରମେ ବିପରୀତ ଚାପର ବିପରୀତ ଚାପ କିଏ ଏଠି? AYB କୋଣ ହବ, ତାର ବିପରୀତ ଚାପ ହବ କି ନାହିଁ? ଏଇ ଚାପର XB ଚାପର ବିପରୀତ ଚାପ କିଏ ହବ? AYB ଚାପ ହବ କି ନାହିଁ? ଏମାନଙ୍କର ପ୍ରତ୍ୟେକର ପରିମାଣ ବିପରୀତ ଚାପର କଣ ନା AYB ହେଲା। ଏଇ ଚାପର କଣ କହୁଛି ନା AYB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ବୁଝିହେଲା? ସୁତରାଂ APB ହେଲା, ଲକ୍ଷ୍ୟ କର APB, ଏଇ APB ଚାପର, ତ APB ଚାପର ଆମେ ଦେଖ ଏମାନଙ୍କର APB ଚାପ, APB ସରି ବିପରୀତ ଚାପର AYB ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାମାନେ ଦେଖ APB କୋଣଟା ଆଉ AQB କୋଣଟା ଆଉ ARB କୋଣଟା କେତେ ହେବ? ଏଇ ଚାପର ଅର୍ଦ୍ଧେକ ହବ, ହାଫ MAYB ଚାପ ହବ କି ନାହିଁ? ସୁତରାଂ MAPB କୋଣ ସମାନ MAQB କୋଣ ସମାନ ARB କୋଣ ସମାନ କେତେ ହେବ ନା ହାଫ MAYB ଚାପ। ବୁଝିହେଲା କି ନାହିଁ? ତ ଆମେ ଜାଣିଲେ କଣ ନା AYB ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତ ଆମେ ଜାଣିବା କଣ ନା XB ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଦେଖ, ଯଦି AYB ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ, ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ କିଏ? ଗୋଟେ ହଉଛି APB ଗୋଟେ ଅନ୍ତର୍ଲିଖିତ, ଏଇ ଚାପର ବିପରୀତ ଚାପ କିଏ? XB ଚାପ କି ନାହିଁ? ତାର ଅନ୍ତର୍ଲିଖିତ କୋଣ କିଏ? APB କୋଣ, AQB କୋଣ ଆଉ ARB କୋଣ। ଏମାନଙ୍କର କୋଣ ଗୁଡ଼ିକ କଣ ଦେବେ? ସର୍ବସମ। କିମ୍ବା ଆମେ କହିପାରିବା XB ଚାପର ଏଇ AYB ଚାପର ବିପରୀତ, ଆଉ ଥରେ କହୁଛି ଶୁଣ, ଦେଖ, AYB ଚାପର ବିପରୀତ ଚାପ କିଏ? XB ଚାପ କି ନାହିଁ? ତ ଏଇ XB ଚାପଟା କଣ ବିପରୀତ ଚାପ କି ନାହିଁ? ମାନେ AYB ଚାପର ବିପରୀତ ଚାପ କିଏ? XB। ତ XB ଚାପର ଅନ୍ତର୍ଲିଖିତ କୋଣ ତିନିଟା କିଏ? APB କୋଣ ଆଉ AQB କୋଣ ଆଉ ARB କୋଣ। ଏଇ ତିନିଟା କୋଣ କି ସର୍ବସମ। କିମ୍ବା କହିପାରିବା XB ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ତାପରେ ଦେଖ, ଅନୁସିଦ୍ଧାନ୍ତ 3ରେ କ'ଣ କହିଛି ନା ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ତ ସାମାନ୍ୟ କଥା ଅନୁସାରେ ଲେଖିଦେବା, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଦତ୍ତ ଲେଖିଦେବା ଏସ୍ ବୃତ୍ତରେ, ଏସ୍ ବୃତ୍ତରେ କ'ଣ ନା BAC ଏକ ଅର୍ଦ୍ଧବୃତ୍ତ। BAC ଗୋଟେ କ'ଣ ଗୋଟେ ଅର୍ଦ୍ଧବୃତ୍ତ ନା? ଇଏ ଗୋଟେ ଅର୍ଦ୍ଧବୃତ୍ତ। ଆମେ କ'ଣ ପ୍ରମାଣ କରିବା? ତାର କୋଣଟା ଅନ୍ତର୍ଲିଖିତ କୋଣ, ଏଇ ଯେ ଅର୍ଦ୍ଧବୃତ୍ତର ମାନେ BAC ଗୋଟେ ଅର୍ଦ୍ଧବୃତ୍ତ, ତାର ଅନ୍ତର୍ଲିଖିତ କୋଣ କି ଏଇଟା କି ନାହିଁ? ଅନ୍ତର୍ଲିଖିତ କୋଣ, ତାର ଅନ୍ତର୍ଲିଖିତ କୋଣ ଗୋଟେ ସମକୋଣ। ତାମାନେ ଆମେ ପ୍ରମାଣ କରିବା ଏଇ BAC କୋଣଟା ଗୋଟେ କଣ ନା ସମକୋଣ। ପ୍ରମାଣ ଲେଖିଦେବା BAC କୋଣ ଏକ ସମକୋଣ। ଅଙ୍କନର କଣ ନା ଓ ହଉଛି କଣ ବୃତ୍ତର କେନ୍ଦ୍ର ହେଲେ ଆମେ କଣ କରିବା ନା ଏଇ OA, OB ଆଉ OC କୁ ଅଙ୍କନ କରାଯାଉ। ଦେଖ, ପ୍ରମାଣ ଲେଖିବ BAC ଏକ ଗୋଟେ କଣ ଅର୍ଦ୍ଧବୃତ୍ତ, ଇଏ ଗୋଟେ ଅର୍ଦ୍ଧବୃତ୍ତ ହେଲା କି ନାହିଁ? ଅର୍ଦ୍ଧବୃତ୍ତ ହେତୁ BC ଟା ଗୋଟେ କଣ ବ୍ୟାସ କି ନାହିଁ? ତ ଦେଖ, BAO ରେ ହେଲା OA ସହିତ OB ସମାନ କି ପାଇଁ ନା ମାନେ ଏକାବୃତ୍ତର ବ୍ୟାସାର୍ଦ୍ଧ ହେବେ। ଯଦି ଏକାବୃତ୍ତର ବ୍ୟାସାର୍ଦ୍ଧ ହବ OA ସମାନ OB, ତ ଏ କୋଣ ଦୁଇଟା ସମାନ, ତାର ସମ୍ମୁଖ OA ସାଙ୍ଗରେ OB ସମାନ, OA ସହିତ OB ସମାନ, ଯଦି ଦୁଇଟା ବାହୁ ସମାନ ତାର କୋଣ ଦୁଇଟା କଣ ହବ? ସମାନ ହେବ କି ନାହିଁ? ତାମାନେ ଦେଖ, MOAB କୋଣ ସାଙ୍ଗରେ ସମାନ ହବ କିଏ? MOBA କୋଣ। କି ପାଇଁ ନା ଯେହେତୁ ତ୍ରିଭୁଜର ତ୍ରିଭୁଜ ଦୁଇଟିର ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ସମ୍ମୁଖୀନ କଣ ହେବ? କୋଣ ମଧ୍ୟ ସମାନ ହେବ। ବୁଝିହେଲା? ତ ଦେଖ, ଆମେ OAB କୋଣ ସାଙ୍ଗରେ OBA କୋଣ ସମାନ କି ପାଇଁ ସମାନ ହେଲା ନା ଯେହେତୁ OA ହଉଛି OB କୋଣ ନା ଗୋଟେ ଏକାବୃତ୍ତର ବ୍ୟାସାର୍ଦ୍ଧ, କିନ୍ତୁ ବାହୁ ଦୁଇଟା ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସମାନ, ତେଣୁ OAB କୋଣ ସାଙ୍ଗରେ OBA କୋଣ ସମାନ। ସେହିପରି ତ୍ରିଭୁଜ CA ରେ ଦେଖ, CAO ରେ ବା OAC ରେ ଯାହା କହିପାର, OC ସହିତ OA ସମାନ କି ମାନେ ଏକାବୃତ୍ତର ବ୍ୟାସାର୍ଦ୍ଧ। ଏକାବୃତ୍ତର ବ୍ୟାସ ସମାନ, ତମେ ତାର ଏଇ OA ସହିତ OC ସମାନ ହେଲା, ତାମାନେ ତାର ସମ୍ମୁଖୀନ ଏ OA OC ର ସମ୍ମୁଖୀନ କୋଣ କି OAC ଆଉ OCA କୋଣ, ଏ ଦୁଇଟା ସମାନ ହେବେ କି ମାନେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ହେଲା, ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ବୁଝିହେଲା? ଲେଖିଦେଇଛି ଦେଖ, ତ୍ରିଭୁଜ CO ରେ OC ସମାନ O ଏକାବୃତ୍ତର ବ୍ୟାସାର୍ଦ୍ଧ, ତାମାନେ MOAC କୋଣ ସମାନ MOCA କୋଣ। ଯେହେତୁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ। ବୁଝିହେଲା? ତ ଦେଖ, ସମୀକରଣ 1 ଆଉ 2 କୁ ଆମେ ଯୋଗ କରିବା। ସମୀକରଣ 1 ରେ କଣ ବାହାରିଥିଲା ନା ଏମ୍, ସମୀକରଣ 1 ରେ କଣ ଥିଲା? MOAB କୋଣ ସମାନ MOBA କୋଣ କି ନାହିଁ? ସେମିତି ସମୀକରଣ 2 ରେ ଆମର କଣ ବାହାରିଥିଲା? MOAC କୋଣ ସାଙ୍ଗରେ MOCA କୋଣ। ବୁଝିହେଲା? ତ ସମୀକରଣ 1 ଆଉ 2 କୁ ଯୋଗ କରିଦେବା। MOAB କୋଣ ହେଲା, ମାନେ OAB କୋଣ ଯୁକ୍ତ OAC କୋଣ। ସମୀକରଣ 2 ରେ କଣ ଥିଲା? OAC କୋଣ। ତ ଦୁଇଟାକୁ ଯୋଗ କରିଦେବା, OAB କୋଣ ଯୁକ୍ତ OAC କୋଣ ସମାନ OBA କୋଣ ଯୁକ୍ତ OCA କୋଣ। ଦେଖ, OAB କୋଣ ଆଉ OCA କୋଣ ମିଶେଇଲେ କଣ ହବ? ଦେଖ, OAB କୋଣ ଆଉ OAC କୋଣ ମିଶେଇଲେ BAC କୋଣ ହବ କି ନାହିଁ? ତ BAC କୋଣ ଲେଖିଦେଲି, ସମାନ କଣ ହେବ? OBA କୋଣ ଯୁକ୍ତ OCA କୋଣ। ତ ଦେଖ, ଆମେ କଣ କରିବା? ଦେଖ, ଏଇଠି OBA କୋଣ ଅଛି। ଦେଖ, OBA କୋଣ, ଏ କୋଣଟା ଅଛି କି ନାହିଁ? OCA କୋଣ ଅଛି। ଯଦି ଆମେ BAC କୋଣ କରିଦେବା ହେଲେ ଗୋଟେ ତ୍ରିଭୁଜ, ଏଇ ତ୍ରିଭୁଜର ତିନି କୋଣର ସମଷ୍ଟି ହେଇଯିବ କି ନାହିଁ? ତେଣୁ ମୁଁ ଉଭୟ ପାର୍ଶ୍ୱରେ କଣ କରିବି ନା BAC କୋଣ ଯୋଗ କରିଦେବି। ଦେଖ, ଏଠି BAC କୋଣ ଅଛି, ଏଠି ଯଦି ମୁଁ ଏଠି କିନ୍ତୁ ସେକେଣ୍ଡରେ ଦେଖ OBA ଅଛି, OBA କୋଣ ଏଇ କୋଣଟା ଅଛି ଆଉ OCA କୋଣ ଏଇ କୋଣଟା ଅଛି। ମୁଁ କଣ କରିବି ନା BAC ଯଦି କୋଣ ମୁଁ ଏଡ୍ କରିଦେବି, ଗୋଟେ ତ୍ରିଭୁଜର ତିନିଟି କୋଣ ଆସିଯିବ କି ନାହିଁ? ତିନି କୋଣ ଆସିଯିବ। ହେଲା, ତ ଦେଖ, BAC କୋଣ ଯୁକ୍ତ BAC କୋଣ ଏଡ୍ କରିଦେଲି। ପୁଣି ଏଇଠି ଆମେ କଣ ନା BAC କୋଣ ଯୁକ୍ତ OBA କୋଣ ଯୁକ୍ତ OCA, ଉଭୟ ପାର୍ଶ୍ୱରେ କଣ କଲି? ଉଭୟ ପାର୍ଶ୍ୱରେ BAC କୋଣ ଯୋଗ କରାଗଲା। ଲେଖିପାରିବ ତ ଲେଖିଦେବ ଏଇଠି, ଉଭୟ ପାର୍ଶ୍ୱରେ BAC କୋଣ ଯୋଗ କରାଗଲା। ବୁଝିହେଲା? ଯୋଗ କରାଗଲା। ତାପରେ ଦେଖ, BAC କୋଣ BAC କୋଣ ମିଶିଲେ କେତେ ହେବ ତେବେ? 2m BAC କୋଣ ହେବ କି ନାହିଁ? ତ ଦେଖ, ଏଇଠି ଯେ ଏଇଟା BAC କୋଣ, BAC କୋଣ ଯୁକ୍ତ OBA କୋଣ ଆଉ OCA କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ କି ନାହିଁ? ତ ଦେଖ, ଇଏ 2ଟା ଗୁଣ ନିଚେ ଆସିଲେ କଣ ହେବ? ହରଣ ହେଇଯିବ। ତେବେ M BAC କୋଣ ସମାନ କେତେ ହେଲା? 180 ଡିଗ୍ରୀ ବାଇ 2। ତ BAC କୋଣ କେତେ ହେଲା? 90 ଡିଗ୍ରୀ। ତାମାନେ ଆମକୁ ଦିଆଯାଇଥିଲା BAC କୋଣ 90 ଡିଗ୍ରୀ ପ୍ରମାଣ କରିବା ବା ଅର୍ଥାତ୍ BAC କୋଣ ସମକୋଣ ହେଲା କି ନାହିଁ, ଏଇଟା ପ୍ରମାଣ କରିବା ପାଇଁ ଦିଆଯାଇଥିଲା। ତ ଆମେ ପ୍ରମାଣ ହେଇଗଲା କି ନାହିଁ? ହେଇଗଲା। ଦେଖ, ଅନୁସିଦ୍ଧାନ୍ତ 4 ରେ କଣ କହିଛି? କୌଣସି ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ। ବୁଝିହେଲା? ଦେଖ, ସାମାନ୍ୟ କଥନ ଲେଖିଦେବା, କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣ, ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ ହେଲେ ଚାପଟି ଏକ କଣ? ଅର୍ଦ୍ଧବୃତ୍ତ ହବ। ଦେଖ, ଏଇଟା ଗୋଟେ ଆମର ବୃତ୍ତ କି ନାହିଁ? ଏଇ ଚାପର ଅନ୍ତର୍ଲିଖିତ କୋଣ, ଦେଖ, ଏଇ ଚାପର ଦେଖ ଅନ୍ତର୍ଲିଖିତ କୋଣ, ଏଇଟା ଗୋଟେ BAC ଗୋଟେ କୋଣ ଗୋଟେ ଅନ୍ତର୍ଲିଖିତ ହବ କି ନାହିଁ? ସେମିତି ଦେଖ, କଣ କହି ଚାପର ଅନ୍ତର୍ଲିଖିତ କୋଣ ସମକୋଣ। ଦେଖ, ଏଇଠି ଚାପଟା, ଏଇ ଚାପଟା ଦେଖ, ହେଲା, ଏସ୍ ବୃତ୍ତର BAC ଇଏ ଗୋଟେ କଣ ଅନ୍ତର୍ଲିଖିତ କୋଣ ହେଲା କି ନାହିଁ? କୋଉ ଚାପର ନା BAC ଚାପର। ଇଏ ହଉଛି BAC କୋଣଟା ଗୋଟେ କଣ ଏଇ ଚାପର, କୋଉ ଚାପଟା? ଏଇଟା BAC ଚାପର ଅନ୍ତର୍ଲିଖିତ କୋଣ କିଏ ହେଲା? BAC କୋଣ ହେଲା କି ନାହିଁ? ତ ମାନେ ଆମକୁ ଦିଆଯାଇଛି କଣ ନା ଚାପର ଅନ୍ତର୍ଲିଖିତ କୋଣ ଏକ ସମକୋଣ, ଠିକ ଉଲ୍ଟାଟା। ମାନେ ଏଇ ଆମେ ଟିକେ ଯୋଉଟା କଲେ ତାର ଉଲ୍ଟାଟା, ମାନେ BAC ଏଇ କୋଣ, ଏଇ ଚାପର ଅନ୍ତର୍ଲିଖିତ କୋଣ ସମକୋଣ ହେଲେ ଆମେ କଣ ମାନେ କଣ ପ୍ରମାଣ କରିବା ନା ଏଇ BAC ଚାପଟା ଗୋଟେ ଅର୍ଦ୍ଧବୃତ୍ତ। ବୁଝିହେଲା? ତ ଦତ୍ତ ଲେଖିଦବ, ଏସ୍ ବୃତ୍ତରେ BAC କୋଣଟା BAC ଚାପର ଏକ ଅନ୍ତର୍ଲିଖିତ କୋଣ ଏବଂ BAC କୋଣ ଏକ ସମକୋଣ। ପ୍ରାମାଣ୍ୟରେ ଲେଖିବା, BAC ଚାପ, ଏଇ BAC ଚାପଟା କଣ ଗୋଟେ ଅର୍ଦ୍ଧବୃତ୍ତ, ଆମେ ଏଇଟା ପ୍ରମାଣ କରିବା। ଅଙ୍କନ କରିବା କଣ ନା ଓ ହଉଛି କଣ ବୃତ୍ତର କେନ୍ଦ୍ର ହେଲେ ଆମେ OA OB OC କୁ ଆଉ ଅଙ୍କନ କରିବା। ତାପରେ କଣ କରିବା ନା ଏଇ ଏ ଓ ଟାକୁ ବର୍ଦ୍ଧିତ କରିଦେବା, ଯେପରି ବୃତ୍ତକୁ କଣ ଡି ବିନ୍ଦୁରେ ଛେଦ କରୁ। ବୁଝିହେଲା? ତ ଦେଖ, ପ୍ରମାଣ କରିବା ତ୍ରିଭୁଜ ABO ରେ। ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ABO ରେ OB ସହିତ OA ସମାନ। କଣ ପାଇଁ? ଏକାବୃତ୍ତର ବ୍ୟାସାର୍ଦ୍ଧ, ତାର ମାନେ ଏକାବୃତ୍ତର ବ୍ୟାସାର୍ଦ୍ଧ ସମାନ, ତାମାନେ OB ଆଉ OA ସମାନ। ଯଦି ଏ ଦିଟା ବାହୁ ସମାନ ହବ, ତାର ସମ୍ମୁଖୀନ କୋଣ ଦୁଇଟା କଣ ହବ? ସମାନ ହେବ କି ନାହିଁ? ମାନେ OBA କୋଣ ସହିତ OAB କୋଣ ସମାନ ହେବ। କି ପାଇଁ ନା ଯେହେତୁ ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। ବୁଝିହେଲା କି ନାହିଁ? କିନ୍ତୁ ଦେଖ, BOD ହେଲା, BOD ଏଇଟା ହେଲା, ଏଇଟା କଣ ନା ତ୍ରିଭୁଜ ABO ର ଇଏ କଣ ହବ? ଇଏ ବହିସ୍ଥ କି ନାହିଁ? ଯଦି ବହିସ୍ଥ କୋଣ ହବ, ଏ ବହିସ୍ଥ କୋଣର ପରିମାଣ ଏର ଅନ୍ତଃ ଦୂରବର୍ତ୍ତୀ କୋଣର କଣ ପରିମାଣର ସମଷ୍ଟି ସହିତ ସମାନ କି ନାହିଁ? ସମାନ। ତାମାନେ ଆମେ ଲେଖିପାରିବା BOD କୋଣ, ଏଇ କୋଣଟା OAB ଏଇ କୋଣ ଯୁକ୍ତ ଏ କୋଣ ମିଶିଲେ ଏଇ କୋଣ ହବ କି ନାହିଁ? ହେବ। ବୁଝିହେଲା କି ନାହିଁ? ତ ଆମେ ଲେଖିବା ତାପରେ ଦେଖ, ସେଟା ଫାଷ୍ଟ ଲେଖିଦେବ। ଦେଖ, ଏଠି ତ୍ରିଭୁଜ ଏ ବି ରେ ଓ ବି ସାଙ୍ଗରେ ଓ ଏ ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଏମ୍ ଓ ବି ଏ କୋଣ ସମାନ ଓ ଏ ବି କୋଣ। ଏଟାକୁ ଇକ୍ୱେସନ 1 କରିଦେବ। କି ନା ଯେହେତୁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ମଧ୍ୟ ସମାନ ହେବ। କିନ୍ତୁ ଦେଖ ବିଓଡି, ଏଇଟା ଦେଖ ବିଓଡି କ'ଣ ନା ଏଇ ବିଓଡିଟା ଏଇ ଦୁଇଟା କୋଣର କ'ଣ ହେଉଛି? ସମଷ୍ଟି ସହିତ ସମାନ। କି ନା ଇଏ ହେଉଛି ତ୍ରିଭୁଜ ବିଓଡିଟା ହେଉଛି ଏ ବି ଓ ତ୍ରିଭୁଜର କ'ଣ ବହିସ୍ଥ କୋଣ। ତାମାନେ ଲେଖିଦେବା ଏଇଠି ଦେଖ, ଅତଏବ ଏମ୍ ବିଓଡି କୋଣ ସମାନ ଏମ୍ ଓ ବି ଏ କୋଣ ଯୁକ୍ତ ଏମ୍ ଓ ଏ ବି କୋଣ। ତ କ'ଣ ପାଇଁ ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଦେଖ, ବିଓଡି କୋଣ ସମାନ ତେବେ କେତେ ହେବ? ଏ ଆମେ ଓ ବି ଏ ସହିତ ଓ ଏ ବି ସମାନ କରିଛେ କି ଟିକେ ଆଗରୁ ପ୍ରମାଣ ଇକ୍ୱେସନ 1ରେ। ତ ଆମେ କ'ଣ କରିବା ନା ଏ ଓ ବି ଏ ଜାଗାରେ ମୁଁ ଓ ଏ ବି ଲେଖିଦେବି ଆଉ ଥରେ। କି ପାଇଁ ନା ଯେହେତୁ ଓ ବି ଏ ସହିତ ଓ ଏ ବି ସମାନ, ବୁଝିହେଲା କି ନାହିଁ? ତ ଏମ୍ ବିଓଡି କୋଣ ସମାନ କ'ଣ କଲି? ଓ ବି ଏ ଜାଗାରେ ଏମ୍ ଓ ଏ ବି ଲେଖିଦେଲି, ଏମ୍ ଓ ଏ ବି ଯୁକ୍ତ ଏମ୍ ଓ ଏ ବି। ଯେହେତୁ ଲେଖିଦେଲି କ'ଣ ନା ଏମ୍ ଓ ବି ଏ କୋଣ ସମାନ ଏମ୍ ଓ ଏ ବି କୋଣ, ବୁଝିହେଲା କି ନାହିଁ? ତ ଦେଖ, ଏମ୍ ବିଓଡି କୋଣ ସମାନ କେତେ ହେବ? ଓ ଏ ବି ଓ ବି ମିଶିଲେ କେତେ ହେବ? 2 ଏମ୍ ଓ ଏ ବି ହେବ କି ନାହିଁ? ହେଲା, ତ ଏଟାକୁ ଇକ୍ୱେସନ 2 କରିଦେବ, ବୁଝିହେଲା କି ନାହିଁ? ସେହିପରି ତ୍ରିଭୁଜ ଏ ସି ଓ ରେ ହେଲା କ'ଣ ନା ଓସି ସମାନ ଓ ଏ ଏକାବୃତ୍ତର ବ୍ୟାସାର୍ଦ୍ଧ ହେଲା। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ତ୍ରିଭୁଜ କ'ଣ ନା ଏ ସି ଓ ରେ, ଏ ଓ ସି ରେ ଆମେ ଓସି ସହିତ ଓ ଏ ସମାନ କ'ଣ ପାଇଁ ହେବ? ତାମାନେ ଏ ଦୁଇଟା କ'ଣ, ଏ ଦୁଇଟା ଏକାବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଏକାବୃତ୍ତର ବ୍ୟାସ, ତାମାନେ ଓସି ସହିତ ଯଦି ଓ ଏ ସମାନ ହେବ, ଏ ଦୁଇଟା ବାହୁ ସମାନ ହେବ, ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ କ'ଣ ହେବ? ସମାନ ହେବ କି ନାହିଁ? ତ ଦେଖ, ଓ ସି ଏ କୋଣ, ତାମାନେ ଦେଖ ଆମର ଆସିଲା କ'ଣ ନା ଓସି ସହିତ ଓ ଏ ସମାନ, ତାମାନେ ଏଇ କୋଣ ଦୁଇଟା କ'ଣ ହେବ? ସମାନ ହେବ। ତ ଓ ସି ଏ କୋଣ ସାଙ୍ଗରେ ଓ ଏ ସି କୋଣ ସମାନ। ଏଟାକୁ ଇକ୍ୱେସନ 3 କରିଦେବ। କି ନା ଯେହେତୁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସମାନ। କିନ୍ତୁ ଦେଖ, ସିଓଡି କୋଣ ଏଇଟା କ'ଣ ହେଲା? ବହିସ୍ଥ କୋଣ ହେବ। ଏ କାହା ନା ତ୍ରିଭୁଜ ଏ ସି ର ବହିସ୍ଥ କୋଣ କିଏ? ସିଓଡି। ଇଏ ହେଉଛି ବହିସ୍ଥ କୋଣ କି ନାହିଁ? ଇଏ ହେଉଛି ବହିସ୍ଥ କୋଣ। ତାମାନେ ଏଇ ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତ ଲେଖିଦେବା ସେଟା। କିନ୍ତୁ ସିଓଡି କୋଣ ହେଉଛି କ'ଣ ନା ତ୍ରିଭୁଜ ଏ ସି ର ଏକ ବହିସ୍ଥ କୋଣ। ତାମାନେ ସିଓଡି କୋଣ ସମାନ କ'ଣ ନା ଏ ସି ଓ କୋଣ ଯୁକ୍ତ ଓ ଏ ସି ଓ କୋଣ, ବୁଝିହେଲା କି ନାହିଁ? ଲେଖିଦେବା ଯେ କି ନା ଯେହେତୁ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଦେଖ, ସିଓଡି କୋଣ ଏ କୋଣଟା ଆମେ ଦେଖ ଓ ସି ଏ ଜାଗାରେ ମୁଁ କ'ଣ ଓ ଏ ସି ଲେଖିପାରିବି କି ନାହିଁ? କି ପାଇଁ ଦେଖ, ଆମେ ଇକ୍ୱେସନ 3ରେ କରିଛି ଓ ସି ସହିତ କିଏ ସମାନ? ଓ ଏ ସି ସମାନ। ତ ମୁଁ କ'ଣ କରିବି ନା ଏ ଓ ସି କୋଣ ଜାଗାରେ ମୁଁ ଓ ଏ ସି କୋଣ ଲେଖିଦେବି। ଏମ୍ ସିଓଡି କୋଣ ସମାନ କ'ଣ? ଓ ସି ଏ କୋଣ ଜାଗାରେ କ'ଣ ଏମ୍ ଓ ଏ ସି କୋଣ ଯୁକ୍ତ ଏମ୍ ଓ ଏ ସି କୋଣ। ଯେହେତୁ ଏମ୍ ଓ ସି ଏ କୋଣ ସମାନ ଏମ୍ ଓ ଏ ସି କୋଣ, ବୁଝିହେଲା କି? ଏ ଓ ସି କୋଣ ଜାଗାରେ ମୁଁ କ'ଣ ନା ଓ ଏ ସି କୋଣ ଲେଖିଦେଲି। କି ପାଇଁ ନା ଯେହେତୁ ଓ ସି ଏ କୋଣ ସହିତ ଓ ଏ ସି କୋଣ ସମାନ। ଦେଖ, ଏମ୍ ସିଓଡି କୋଣ ସମାନ କେତେ ବାହାରିଲା ତେବେ? 2 ଏମ୍ ଓ ଏ ସି କୋଣ ବାହାରିଲା। ଏଟାକୁ ଇକ୍ୱେସନ 4 କରିଦେବା, ବୁଝି ହେଉଛି କି ନାହିଁ? ତ ଦେଖ, ସମୀକରଣ ଆମେ 2ରେ କ'ଣ ପାଇଥିଲେ? ସମୀକରଣ 2ରେ ଆମେ ପାଇଥିଲେ ନା ବିଓଡି କୋଣ, ଏଇ କୋଣଟା ସାଙ୍ଗରେ ଏ କୋଣଟା ସାଙ୍ଗରେ 2 ଏମ୍ ଓ ଏ ବି କୋଣ ପାଇଥିଲେ କି ନାହିଁ? ଓ ଏ ବି କୋଣ, ତ 2 ଏମ୍ ଓ ଏ ବି କୋଣ ପାଇଥିଲେ, ବୁଝିହେଲା କି ନାହିଁ? ତାପରେ ସମୀକରଣ 4ରେ ଆମେ କ'ଣ ପାଇଲେ? ସିଓଡି କୋଣ ସମାନ କ'ଣ ପାଇଲେ? 2 ଏମ୍ ଓ ଏ ସି କୋଣ। ଓ ଏଇ କୋଣର କେତେ? 2 ଏମ୍ 2 ଗୁଣନ ଓ ଏ ସି କୋଣ, ବୁଝି ହେଉଛି କି ନାହିଁ? ତ ଏଇ ସମୀକରଣ 2 ଆଉ 4କୁ କ'ଣ କରିବା ନା ଯୋଗ କରିଦେବା। ଦେଖ, ସମୀକରଣ 2 ଆଉ 4କୁ ଯୋଗ କରିଦେବା। ତ ଏମ୍ ବିଓଡି କୋଣ ଯୁକ୍ତ ଏମ୍ ସିଓଡି କୋଣ ସମାନ କ'ଣ ହେବ? ସମୀକରଣ ବିଓଡି କୋଣରେ କ'ଣ ବାହାରିଥିଲା ନା 2 ଏମ୍ ଓ ଏ ବି କୋଣ। ସମୀକରଣ 4ରେ କ'ଣ ବାହାରିଲା ନା ସିଓଡି କୋଣ ହେଉଛି 2 ଏମ୍ ଓ ଏ ସି କୋଣ, ବୁଝିହେଲା କି? ଯୋଗ କରିଦେଲି। ତ ଦେଖ, ଗୋଟେ କମନ କୋଉ ଯିବ। ଦେଖ, 2ଟା ବାହାରି ଯାଇଥିଲା, 2 ଏମ୍ କ'ଣ ଆସିଲା ନା ଏମ୍ ଓ ଏ ବି କୋଣ ଯୁକ୍ତ କେତେ ହେବ? ଏମ୍ 2ଟା ବାହାରି ଆସିଲା କମନ, 2 ଏମ୍ ଓ ଏ ବି କୋଣ ସମାନ କେତେ ହେବ ତେବେ? 2ଟା ବାହାରି ଆସିଲା, ତ କ'ଣ ଥିଲା ଏମ୍ ଓ ଏ ବି କୋଣ ଯୁକ୍ତ ଏମ୍ ଓ ଏ ସି କୋଣ। ତ 2 ଏମ୍ କେତେ ହେଲା? ଓ ଏ ବି, ଲକ୍ଷ୍ୟ କର, ଓ ଏ ବି ହେଲା, ଓ ଏ ବି ଯୁକ୍ତ ଓ ଏ ସି ମିଶିଲେ କ'ଣ ହେଲା? ବି ଏ ସି କୋଣ ହେଲା କି ନାହିଁ? ଦେଖ, 2 ଏମ୍ ବି ଏ ସି କୋଣ, ଓ ଏ ବି କୋଣ ଯୁକ୍ତ ଓ ଏ ସି କୋଣ ମିଶିଲେ କେତେ ହେଲା ନା ବି ଏ ସି କୋଣ ହେଲା। ତ ବି ଏ ସି କୋଣଟା ଆମକୁ ଦିଆହେଇଛି କ'ଣ? ଦତ୍ତରେ କ'ଣ ଦିଆଯାଇଥିଲା? 90 ଡିଗ୍ରୀ। ତ ଦେଖ, 2 ଏମ୍ ବି ଏ ସି କୋଣ ଜାଗାରେ ମୁଁ କ'ଣ କଲି ନା 90 ଡିଗ୍ରୀ ଲେଖିଲି। କି ପାଇଁ ନା ଯେହେତୁ ବି ଏ ସି କୋଣ ସମାନ 90 ଡିଗ୍ରୀ ଦତ୍ତରେ ଦିଆହେଇଛି କି ନାହିଁ? ତ ଗୁଣନ କଲେ କେତେ ହେଲା? 180 ଡିଗ୍ରୀ ହେଲା। ତ ଦେଖ, ଓ ବି ଲକ୍ଷ୍ୟ କର, ଏଇଟା ଟୋଟାଲ କେତେ ଥିଲା ତେବେ? ଏଇ ଆମର ବିଓଡି ମାନେ ବିଓଡି ମାନେ ଏଇଟା ବିଓଡି ଆଉ ସିଓଡି ମିଶିଲେ କେତେ ହେଲା? 180 ଡିଗ୍ରୀ ଆସିଲା କି ନାହିଁ? ତ ଦେଖ, ଏଠି ଓ ବି ଆଉ ଓସି ଏମାନେ ପରସ୍ପର ବିପରୀତ ରଶ୍ମି ହେବେ କି ନାହିଁ? ଯଦି ମୁଁ ବର୍ଦ୍ଧିତ କରିଦେବି, ପୁଣି ଏଟାକୁ ବର୍ଦ୍ଧିତ କରିଦେବି, ତାମାନେ ଓ ବି ଆଉ ଓସି କ'ଣ ବିପରୀତ ରଶ୍ମି ହେବେ କି ନାହିଁ? ଅର୍ଥାତ୍ ଏ ବି ଓ ସି ଗୋଟେ ଏକ ରେଖୀୟ ହେବେ।
ଇଏ ବିପରୀତ ରଶ୍ମି, ଇଏ ଗୋଟେ ଦିଗରେ ବିସ୍ତୃତ ହେବ ବେଳେ ଇଏ ଗୋଟେ ଦିଗରେ ବିସ୍ତୃତ ହେବ। ବୁଝିହେଲା କି ନାହିଁ? ବିସ୍ତୃତ ହେଲା, ତାମାନେ ଇଏ କ'ଣ ବି ଓ ସି ଗୋଟେ ସରଳ ରେଖାରେ ଅବସ୍ଥିତ হবে କି ନାହିଁ, ମାନେ ଏକ ରଖୀୟ ହେବେ କି ନାହିଁ? ଏକ ରେଖୀୟ ହେବେ। ଆଉ ଏମାନଙ୍କର କେନ୍ଦ୍ର କିଏ ହେବ? ଓ ହେବ କି ନାହିଁ? ଆଉ ଦେଖ, ବି ସିଟା ଗୋଟେ କ'ଣ ବ୍ୟାସ, ତାମାନେ ବି ଏସ୍ ସି ଗୋଟେ କ'ଣ ହେବ? ଅର୍ଦ୍ଧବୃତ୍ତ ହେବ। ବୁଝିହେଲା? ତ ସେଟାକୁ ଲେଖିଦେବା। ଦେଖ, ଓ ବି ରଶ୍ମି ଓ ଓସି ରଶ୍ମି ପରସ୍ପର ବିପରୀତ ରଶ୍ମି, ଅର୍ଥାତ୍ ବି ଓ ସି ଏକ ରେଖୀୟ ହେବେ। ଓ ଏବଂ କ'ଣ ନା ଏମାନଙ୍କର କେନ୍ଦ୍ର ଓ ହେତୁ ବି ସି ଏକ କ'ଣ ହେବ? ବ୍ୟାସ ହେବ କି ନାହିଁ? ତ ବି ଏସ୍ ସି ଏକ ଅର୍ଦ୍ଧବୃତ୍ତ। ବୁଝିହେଲା? ଏଇଟା ହେଉଛି ପ୍ରମାଣ। ଆମକୁ ଦିଆହେଇଥିଲା ବି ଏସ୍ ସି ଗୋଟେ ଅର୍ଦ୍ଧବୃତ୍ତ କର ବୋଲି, ପ୍ରମାଣିତ ହେଇଗଲା। ବୁଝିହେଉଛି? ତ ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.